ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାଇ ଓ ଭଉଣୀମାନେ, ଏତେ ଦିନ ମୁଁ ଭିଡ଼ିଓ ଆଣିପାରିନଥିଲି, ଯାହାକି 10 ଦିନ ବା 11 ଦିନ ଖଣ୍ଡେ ହେଇଯାଉଥିଲା। ସେଥିପାଇଁ ମୋତେ କ୍ଷମା କରିବେ। କିନ୍ତୁ ଆଜି ଆପଣମାନଙ୍କ ପାଇଁ କିଛି ପ୍ରଭୁଙ୍କ ବିଷୟ, ସିଦ୍ଧ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଭାଇ ଓ ଭଉଣୀମାନେ, ଆସନ୍ତୁ ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ଯଦି ବିଶ୍ୱାସ କରୁଥିଲେ ସିଦ୍ଧ ହୁଅ। କାହିଁକି ଆମେ ସିଦ୍ଧ ହେବା ଉଚିତ, ସେଥିପାଇଁ ଆମେ ବାକ୍ୟ ଦେଖିବା ଆଉ ବୁଝିବା। ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଆଦି ପୁସ୍ତକ 17 1 ଅଧ୍ୟାୟ ପାଠ କରିବା। ଏଠି ଲେଖାଯାଇଛି, ଅବ୍ରାହମଙ୍କ 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭେ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଭାଇ ଓ ଭଉଣୀମାନେ, ଆମେ ଦେଖିବାକୁ ପାଇଲୁ ଅବ୍ରାହମଙ୍କ ବିଷୟରେ। ଅବ୍ରାହମଙ୍କୁ ପରମେଶ୍ୱର ଦର୍ଶନ ଦେଇ କହିଲେ କି ଯେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆଜି ଯଦି ଆପଣମାନେ ପ୍ରଭୁକୁ ପାଇଅଛନ୍ତି ବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛ, ତା ମାନେ ଆପଣମାନଙ୍କ ମନରେ, ଆପଣମାନଙ୍କ ଜୀବନକୁ ଏହି ବାକ୍ୟ ଅନୁସାରେ ଯେଉଁ ଅବ୍ରାହମଙ୍କ ପରମେଶ୍ୱର, ସେ ଆମମାନଙ୍କ ପରମେଶ୍ୱର। ଆମମାନଙ୍କୁ ଅବ୍ରାହମଙ୍କୁ ଯଦି ପରମେଶ୍ୱର କହିଅଛନ୍ତି, ତା ମାନେ ଆମମାନଙ୍କୁ ବି ସେଇ ପରମେଶ୍ୱର କହିଅଛନ୍ତି। ତାହା ଏହି ବାକ୍ୟ ଦେଖି ଆମେ ଜାଣିବା ନିହାତି ଜରୁରୀ, ଭାଇ ଓ ଭଉଣୀମାନେ। ସେଥିପାଇଁ ଆମ୍ଭେମାନେ ଯେପରିକି ପ୍ରଭୁଙ୍କ ଧର୍ମାଚରଣ କରି ସିଦ୍ଧ ହେବା ଉଚିତ। କାହିଁକି ସିଦ୍ଧ ହେବା, ସେ ବିଷୟରେ ବି ଆମେ ଜାଣିବା, ଭାଇ ଓ ଭଉଣୀମାନେ। ସେଥିପାଇଁ ଆସନ୍ତୁ ବାକ୍ୟ ପାଠ କରିବା। ମାଥିଉ 5 ଅଧ୍ୟାୟ 48ରେ ସେଇ ସ୍ଥାନରେ ଲେଖାଯାଇଛି, ଦେଖନ୍ତୁ, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। କାହିଁକି ସିଦ୍ଧ ହେବା ଉଚିତ? ଆମର ପିତା ଯେପରି ସିଦ୍ଧ, ସେଥିପାଇଁ ଆମ୍ଭେମାନେ ବି ସିଦ୍ଧ ହେବା ଉଚିତ। ପ୍ରଭୁ ଯୀଶୁ ଯଦି ସିଦ୍ଧ ଅଟନ୍ତି, ତା ମାନେ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିଛୁ, ମାନେ ଆମେମାନେ ବି ସିଦ୍ଧ ହେବା ନିହାତି ଜରୁରୀ, ଭାଇ ଓ ଭଉଣୀମାନେ। ସେଥିପାଇଁ ତ ପାଉଲ ବି କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖି ଜଣାଉଛନ୍ତି, ସେ ବିଷୟ ବି ଆମେ ଆସନ୍ତୁ ଜାଣିବା। ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 11ରେ ଦେଖିବା। ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ କରିନ୍ଥୀୟ ମଣ୍ଡଳୀକୁ ପାଉଲ ପତ୍ର ଲେଖୁଅଛନ୍ତି। କ'ଣ ବୋଲିକରି? ଆନନ୍ଦ କର, ମାନେ ଆମେ ସିଦ୍ଧ ହେବା ଆଉ ଆନନ୍ଦ କରିବା, ସିଦ୍ଧ ହେବା। ଚେତନା ଗ୍ରହଣ କର ମାନେ ନିଜକୁ ଆମେ ଚେତନା ହେବା ବା ଚେତନା ବିଷୟକୁ ଆମେ ଗ୍ରହଣ କରିବା, ନିଜର କରିବା। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ପାଉଲ ଯେ କରିନ୍ଥୀୟ ମଣ୍ଡଳୀକୁ ଏହି ପ୍ରକାର ଲେଖୁଅଛନ୍ତି, ଠିକ୍ ସେହି ପ୍ରକାର ଆମେମାନେ ହେବା ଉଚିତ। ଦେଖନ୍ତୁ, ଏକ ମନା ହୁଅ, ଗୋଟେ ମନ ହେବା ବା ଗୋଟେ ମନ ହେବା ଉଚିତ। ଆମେ ଯଦି ଯେତେବେଳେ ପ୍ରଭୁଙ୍କ ଠାରେ ପ୍ରାର୍ଥନା ବସିଥିବା ଆଉ ଅନେକ ଚିନ୍ତାରେ, ଅନେକ ଧ୍ୟାନରେ ରହିବା, ମାନେ ସେଇ ପ୍ରାର୍ଥନା ପରମେଶ୍ୱର ଗ୍ରହଣ କରିବେ ନାହିଁ କି ପରମେଶ୍ୱର ଆମମାନଙ୍କଠାରେ ରହିବେ ନାହିଁ। ସେଥିପାଇଁ ଏ ଶାନ୍ତିରେ ବାସ କର। ସେଥିପାଇଁ ଆମେମାନେ ପୁରା ଶାନ୍ତି ସରଳରେ ରହିବା ବା ରହିବା ଉଚିତ। ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ହେଲେ ହିଁ ପ୍ରେମର ଶାନ୍ତିର ଈଶ୍ୱର ଆମମାନଙ୍କ ସହିତ ରହିବେ। ଭାଇ ଓ ଭଉଣୀମାନେ, ଆପଣମାନେ ସିଦ୍ଧ ହେବା ବିଷୟରେ ବାକ୍ୟ ଶୁଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେଥିପାଇଁ ଆପଣମାନେ ନିଜ ନିଜକୁ ପୁରା ସିଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ। ଏକ ମନରେ, ଆନନ୍ଦରେ, ସିଦ୍ଧତାରେ ଆଉ ଚେତନା ଗ୍ରହଣ କରି, ଯେପରିକି ଆମେ ସେହି ପରମେଶ୍ୱର ଆମମାନଙ୍କଠାରେ, ଯିଏକି ପ୍ରେମ ଶାନ୍ତିମୟ ପରମେଶ୍ୱର ଆମମାନଙ୍କଠାରେ ରହିବେ, ସେଥିପାଇଁ ସଦାସର୍ବଦା ସେହି ପରମେଶ୍ୱରଙ୍କଠାରେ ଆମ୍ଭେମାନେ ଆନନ୍ଦରେ ଜୀବନଯାପନ କରି ସେହି ପରମେଶ୍ୱରଙ୍କଠାରେ ବିଶ୍ୱାସଯୁକ୍ତ ହୋଇ ରହିବା ବା ସିଦ୍ଧତାରେ ରହିବା। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ବାକ୍ୟ କେମିତି ଲାଗିଛି? ଯଦି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ବୋଲି ମୋର ଏହି ଛୋଟ ଅନୁରୋଧ, ଭାଇ ଓ ଭଉଣୀମାନେ। ସେଥିପାଇଁ ଆମେ।